ଫେଲ୍ ମାରିଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଗୃହ। ମହାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଗ୍ନେଳେଇ ପଞ୍ଚାୟତ 17 ନମ୍ବର ୱାର୍ଡର ନାରାୟଣପୁର ଗ୍ରାମର କୁନି ଦାସ ଓ 17 ବର୍ଷର ଝିଅଟିଏ ନେଇ ପରିବାର। ସ୍ୱାମୀ ଚାଲିଗଲା ପରେ କୁନି ପର ଘରେ ମୂଲ ମଜୁରୀ ଲାଗି ଚଳେ ଏବଂ ଝିଅକୁ ପାଠ ପଢ଼ାଏ। ହେଲେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ମିଳିପାରିଲା ନାହିଁ। ସରକାର ଯୋଜନା ପରେ ଯୋଜନା ଚାଲିଛି, ହେଲେ ଏଠି ଫେଲ୍ ମାରିଛି ସରକାରୀ ଯୋଜନା। ସେପଟେ ଆମ ଜନପ୍ରତିନିଧି ବିକାଶ ଉପରେ ବିକାଶର ପ୍ରୟାସ କରୁଛନ୍ତି। ବିଚାରା ଦୁଃଖିନୀ କୁନି ଦାସ ଖଣ୍ଡିଆ ଚାଳ ଛପର ଘର ତଳେ ଦିନ କାଟୁଛି। ହେଲେ ସେ ପୁଣି ଗାଁ ଲୋକମାନେ ଟଙ୍କା ପଇସା ଆଦାୟ କରି ଚାଳ ଘରଟିଏ କରିଦେଇଛନ୍ତି। ହେଲେ ଛାଟି ମାଟିରେ ଘର ତାର, ପୁଣି କବାଟ ନାହିଁ। ବର୍ଷା ଦିନେ ଆସିଲେ ସାପ ବେଙ୍ଗର ଭୟ। ଚାଳ ଫୁଟି ବର୍ଷା ପାଣି ଗଳୁଛି। ଦିନେ ଖାଇଲେ 2 ଦିନ ଉପାସ। ବିଚରା ଘର ଖଣ୍ଡିଏ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ବିଚାରା ଦୁଃଖିନୀଟିଏ ଚାଳ ଛପର ଘରେ ବସି ଘୁମୁରି ଘୁମୁରି କାନ୍ଦୁଛି। ହେଲେ ସରକାରୀ ବାବୁମାନଙ୍କର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି। ଆମେ ଖବର ପ୍ରସାରଣ ପରେ କ'ଣ ନେଉଛନ୍ତି ଜିଲ୍ଲା ପ୍ରଶାସନିକ ପଦକ୍ଷେପ ଦେଖିବାର କଥା। ହେଲେ କୁନିକୁ ଭଗବାନ ସାହା।
ମହାରଣା ଆଉ ନାରାୟଣପୁର ଲୋକର ଘର ନାହିଁ, ପାଲ ପକାଇ ରହିଛନ୍ତି। ତାଙ୍କୁ ଇଏ କରୁଛି ସରକାର ଇଏରୁ ଘର ମିଳୁ ବିଜୁ।
କ'ଣ କୋଉ ଗାଁ ଏଇଟା?
ନାରାୟଣପୁର।
ନାରାୟଣପୁର। କ'ଣ ଅସୁବିଧା ହେଇଛି ତମର?
ଜାଗା ନାହିଁ, ନାହିଁ, ଅସୁବିଧାରେ ରହିଛୁ।
କେତେ ଜଣ ପରିବାର?
2 ଜଣ।
କ'ଣ ଦାବି ରଖୁଛ ସରକାରଙ୍କ କତିରେ?
ସରକାରଙ୍କ କତିରେ ଦାବି ରହୁଛି, ଘର ଖଣ୍ଡ ଦିଅନ୍ତୁ, ସେ ଜାଗା ପୁରା କରିଦିଅନ୍ତେ, ରହନ୍ତୁ।
ଘର ପାଲ ଫାଲ ସରକାର ତରଫରୁ କିଛି ପାଇଥିଲେ? ଭଙ୍ଗା ଘରେ ରହିଛନ୍ତି?
ନା।
ଦେଇନାହାନ୍ତି?
ନା।
ଏ ନେଇ କାହାକୁ ଜଣାଇଥିଲେ?
ହଁ, ଜାଣିଥିଲି।
କାହା?
ହଁ, ତହସିଲଦାର, ସରପଞ୍ଚ ସମସ୍ତେ ଜାଣିଛନ୍ତି।
କେହି ଶୁଣିନାହାନ୍ତି ଆପଣଙ୍କ କଥା?
ନା।
ଆଉ ସରକାରଙ୍କ କତିରେ କ'ଣ ଦାବି ରଖିବେ ଏବେ?
ଘର ଖଣ୍ଡେ ଦରକାର।
ସୁତାର, ନାରାୟଣପୁର ଅଙ୍ଗୁଳି ପଞ୍ଚାୟତ। ଗୁଡ଼ିଏ 6 ମାସ ହେଲା ସେ ମରିଗଲା। ତାର ଜାଗା ନାହିଁ କି ଘର ଖଣ୍ଡେ ନାହିଁ। ଆଉ ଏଇ ଆମେ ଏଇ ଗାଁର କିଛି ଲୋକ ଘରଟା ଭାଙ୍ଗି ଯାଇଥିଲା, ତାକୁ କେବଳ ଛପରଟା ହେଇଯାଇଛି ଆଉ ପାଲ ଚାରିକର ଦିଆ ହେଇକିରି ରହିଛି। ଆଉ ବହୁତ ଥର କଲେକ୍ଟରଙ୍କୁ ଭେଟିଛନ୍ତି, ତହସିଲଦାର, ବିଡ଼ିଓ, ସରପଞ୍ଚ ସମସ୍ତେ କହିଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ପଳେଇ ଯାଉଛନ୍ତି, ଯେଝା ବାଟ ଯେଝା କିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।